ଦର୍ଶକ ବନ୍ଧୁ, ଯେବେ ଆମେ କାହାକୁ ଫୋନ୍ କରିଥାଉ, ସେତେବେଳେ ପ୍ରଥମେ ଫୋନ୍ ନମ୍ବରକୁ ଭେରିଫିକେସନ୍ କରୁ। ପ୍ରଥମେ ନମ୍ବରଟି କ'ଣ ଏବଂ ପରେ ଏହି ନମ୍ବରରେ 10ଟି ସଂଖ୍ୟା ଅଛି କି ନାହିଁ ତାକୁ ଯାଞ୍ଚ କରୁ। ଯଦି କେବେ ଭୁଲରେ 9ଟି କିମ୍ବା 11ଟି ନମ୍ବର ଡାଏଲ୍ କରିଦିଅନ୍ତି, ତେବେ ଫୋନ୍ ଲାଗିନଥାଏ। ଆର ପଟରୁ ଆବାଜ ଆସେ,
ଆପଣଙ୍କ ଦ୍ୱାରା ଡାଏଲ୍ କରାଯାଇଥିବା ନମ୍ବରଟି ଇନଭ୍ୟାଲିଡ୍ ଅଟେ। ଦୟାକରି ଡାଏଲ୍ କରାଯାଇଥିବା ନମ୍ବରକୁ ଯାଞ୍ଚ କରିନିଅନ୍ତୁ।
ତେବେ କ'ଣ ଆପଣ ଏହା ପଛରେ ଥିବା କାରଣ ଜାଣିଛନ୍ତି? ଆମ ମୋବାଇଲ ନମ୍ବର କାହିଁକି 10 ଡିଜିଟ୍ର ବା 10ଟି ସଂଖ୍ୟା ବିଶିଷ୍ଟ ହୋଇଛି? ଏହା ପଛରେ ଥିବା କାରଣ ସମ୍ପର୍କରେ ଆଜି ଆପଣଙ୍କୁ କହିବୁ। ଭାରତରେ 10 ଅଙ୍କର ମୋବାଇଲ ନମ୍ବର ହେବା ପଛରେ ରହିଛି ଏନ୍ଏନ୍ପି। ଏବେ ଜାଣିବା ଏହି ଏନ୍ଏନ୍ପି କ'ଣ। ସରକାରଙ୍କ ରାଷ୍ଟ୍ରୀୟ ନମ୍ବରିଂ ଯୋଜନା ବା ଏନ୍ଏନ୍ପି। ଯଦି ମୋବାଇଲ ନମ୍ବର ଗୋଟିଏ ଡିଜିଟ୍ର ହେବ, ତେବେ ତାହା 0ରୁ 9 ପର୍ଯ୍ୟନ୍ତ କେବଳ 10ଟି ଭିନ୍ନ ଭିନ୍ନ ନମ୍ବର ହେବ, ଯାହାପରେ ଏହି 10ଟି ନମ୍ବରକୁ ମୋଟ 10ଟି ଲୋକ ହିଁ ବ୍ୟବହାର କରିପାରିବେ। ସେହିପରି ଦୁଇ ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର କେବଳ 0ରୁ 99 କିମ୍ବା 100 ପର୍ଯ୍ୟନ୍ତ ହୋଇପାରିବ, ଯାହାକୁ କେବଳ 100 ଲୋକ ହିଁ ବ୍ୟବହାର କରିପାରିବେ। ତେବେ ଦେଶର ଜନସଂଖ୍ୟା ହେଉଛି 130 କୋଟିରୁ ଅଧିକ। ତା ଭିତରୁ କୋଟି କୋଟି ଲୋକ ମୋବାଇଲ ଫୋନ୍ ବ୍ୟବହାର କରନ୍ତି। ପୁଣି ଅନେକ ଲୋକ ଏକାଧିକ ମୋବାଇଲ ପାଖରେ ରଖନ୍ତି। ତେଣୁ ଏତେ ଲୋକଙ୍କୁ କେମିତି ଦିଆଯାଇପାରିବ ନମ୍ବର ସବୁ? ଯଦି 9ଟି ସଂଖ୍ୟା ବିଶିଷ୍ଟ ମୋବାଇଲ ନମ୍ବର ବ୍ୟବହାର କରାଯିବ, ତେବେ ଭବିଷ୍ୟତରେ ସମସ୍ତଙ୍କୁ ନମ୍ବର ଆଲର୍ଟ କରାଯାଇପାରିବ ନାହିଁ। ଆଉ ଯଦି 10 ଡିଜିଟ୍ର ମୋବାଇଲ ନମ୍ବର ଦିଆଯାଏ, ତେବେ ହିସାବ ଅନୁସାରେ 1000 କୋଟିର ଭିନ୍ନ ଭିନ୍ନ ନମ୍ବର କ୍ରିଏଟ୍ ହୋଇପାରିବ। ଏହି କାରଣରୁ ମୋବାଇଲ ନମ୍ବରର ହାଇ ଡିମାଣ୍ଡକୁ ଧ୍ୟାନରେ ରଖି 10 ଡିଜିଟ୍ର ନମ୍ବର କରାଯାଇଛି। କିନ୍ତୁ ପୂର୍ବରୁ 2003 ମସିହା ପର୍ଯ୍ୟନ୍ତ ଦେଶରେ 9 ଡିଜିଟ୍ର ମୋବାଇଲ ନମ୍ବର ବ୍ୟବହାର ହେଉଥିଲା। ପରେ ଜନସଂଖ୍ୟା ବୃଦ୍ଧି କାରଣରୁ ଏହାର ଅଙ୍କ 10କୁ ବଢ଼ାଗଲା। ଏହା ସହ 15 ଜାନୁଆରୀ 2021ରେ ଭାରତୀୟ ଦୂରସଞ୍ଚାର ପ୍ରାଧିକରଣ ଲ୍ୟାଣ୍ଡଲାଇନ୍ରୁ ଫୋନ୍ ଲଗାଇବା ସମୟରେ ନମ୍ବର ପୂର୍ବରୁ 0 ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଫୋନ୍ କରିବାର ନିୟମରେ ଏଭଳି ପରିବର୍ତ୍ତନ ପାଇଁ ଦୂରସଞ୍ଚାର ବିଭାଗକୁ ମୋବାଇଲ ସେବା ପାଇଁ 254.4 କୋଟି ଅତିରିକ୍ତ ନମ୍ବର କ୍ରିଏଟ୍ କରିବାର ସୁବିଧା ସୁଯୋଗ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛୁ ଏବେ ଆପଣ ଜାଣିସାରିଥିବେ ଆମ ଦେଶରେ ମୋବାଇଲ ନମ୍ବର ସଂଖ୍ୟା 10 ଡିଜିଟ୍ର ରହିବା ପଛରେ କାରଣ କ'ଣ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହାକୁ ଖୁବ୍ ସେୟାର କରନ୍ତୁ। ଏଭଳି ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା।